ନମସ୍କାର, ମୁଁ ଗାୟତ୍ରୀ। ମନରେ ଭୀତି ସଞ୍ଚାର କରୁଛି କରୋନା। ଦିନକୁ ଦିନ ବଢ଼ୁଛି କରୋନା ପ୍ରାଦୁର୍ଭାବ। ସଂକ୍ରମିତ ଆଉ ମୃତକଙ୍କ ସଂଖ୍ୟା ସେହି ଅନୁପାତରେ ବଢ଼ୁଛି। ହେଲେ ଆଶ୍ୱସ୍ତିର ବିଷୟ, ଅନେକ ସଂକ୍ରମିତ ଏଥିରୁ ଆରୋଗ୍ୟ ଲାଭ ମଧ୍ୟ କରୁଛନ୍ତି। ପୁଣି କରୋନାକୁ ପ୍ରତିହତ କରିବାକୁ କେତେକ ଦେଶ ନେଇଛନ୍ତି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ସଠିକ୍ ସମୟରେ ଉଚିତ ପଦକ୍ଷେପ ନେଇ ସେମାନେ କରୋନାକୁ ପରାସ୍ତ କରିଛନ୍ତି। ପୁଣି କେତେକ ଦେଶରେ ଏପର୍ଯ୍ୟନ୍ତ କରୋନା ପ୍ରବେଶ ମଧ୍ୟ କରିପାରିନାହିଁ। ତେବେ ଏସବୁ ଦେଶରେ କେମିତି ରହିଛି କରୋନାକୁ ରୋକିବାର ଉପାୟ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ହାରିଛି କରୋନା। ଦେଶ ଜିତିଛି, କରୋନା ହାରିଛି। ସଫଳ ହୋଇଛି କରୋନା ମୁକାବିଲା। କରୋନାକୁ ମାତ୍ ଦେବାରେ ସଫଳ ହୋଇଛି ତାଇୱାନ। ବିଶ୍ୱର ବଡ଼ ବଡ଼ ଦେଶ କରୋନା ଆଗରେ ଚିତ୍ ହୋଇଛନ୍ତି, ହେଲେ ତାର ରାସ୍ତା ରୋକିଛି ତାଇୱାନ। ମାତ୍ର 1000 କିଲୋମିଟର ଦୂରରେ ଥିବା ଉହାନରେ କରୋନା ତାଣ୍ଡବ ଦେଖାଇଥିଲେ ମଧ୍ୟ ତାଇୱାନରେ ସମ୍ପୂର୍ଣ୍ଣ ନରମି ଯାଇଛି। କରୋନା ମୁକାବିଲାରେ ଅଗ୍ରଗାମୀ ହୋଇଛି ତାଇୱାନ।
କରୋନା ରାସ୍ତା ରୋକିଛି ତାଇୱାନ, ଅଟକି ଯାଇଛି ତାର ଧ୍ୱଂସଲୀଳା। ତାଇୱାନରେ ପ୍ରଭାବହୀନ ହୋଇଛି କରୋନା।
ଦେଶମାନଙ୍କ ନାଁ ଭିତରେ ପ୍ରଥମ ନାଁ ଆସିଛି ତାଇୱାନର, ଯିଏକି କରୋନାକୁ ମାତ୍ ଦେଇପାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉହାନରୁ ତାଇୱାନର ଦୂରତା ମାତ୍ର 943 କିଲୋମିଟର। ଏହା ସହ ତାଇୱାନର 85,000 ଲୋକ ଉହାନରେ କାମ କରନ୍ତି। ଏହା ସତ୍ତ୍ୱେ ମଧ୍ୟ କରୋନା ସାଙ୍ଗରେ ବେଶ ଦୃଢ଼ତାର ସହିତ ମୁକାବିଲା କରିଛି ତାଇୱାନ।
ଦେଶର ନାଁ ତାଇୱାନ, ଜନସଂଖ୍ୟା ମାତ୍ର 2.38 କୋଟି, କ୍ଷେତ୍ରଫଳ 36,000 ବର୍ଗ କିଲୋମିଟର। ଛୋଟ ଦେଶ, ସେତେ ଶକ୍ତିଶାଳୀ ବି ନୁହେଁ। ହେଲେ ପୂର୍ବ ଏସିଆର ଏହି ଦେଶକୁ ନେଇ ଏବେ ସାରା ବିଶ୍ୱରେ ଜୋରସୋରରେ ଚର୍ଚ୍ଚା। କିଲର କରୋନାକୁ ମାତ୍ ଦେଇଛି ତାଇୱାନ। ସେଥିପାଇଁ ପ୍ରସ୍ତୁତ ହୋଇଥିଲା ଦମଦାର ଷ୍ଟ୍ରାଟେଜି। ଉହାନରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ବିଶ୍ୱର ବଡ଼ ବଡ଼ ଦେଶ ଏହାର ଗୁରୁତ୍ୱକୁ ହେୟ ମନେ କରିଥିଲେ। ହେଲେ ସେତେବେଳେ ବେଶ୍ ସଚେତନ ଥିଲା ତାଇୱାନ। ଆସନ୍ନ ବିପଦର ପଦଧ୍ୱନିକୁ ଶୁଣିପାରିଥିଲା। କରୋନା କବଳରୁ କେମିତି ଦେଶକୁ ବଞ୍ଚାଯାଇପାରିବ, ସେ ନେଇ ତାଇୱାନ ସରକାର ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ପ୍ରଥମ ପଦକ୍ଷେପ ସ୍ୱରୂପ ତାଇୱାନକୁ ଆସୁଥିବା ସମସ୍ତ ବିମାନକୁ ବାତିଲ କରିଦିଆଯାଇଥିଲା। ତାଇୱାନକୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଥିଲା। ତନ୍ନ ତନ୍ନ କରି ସମସ୍ତ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା। ପ୍ରାୟ 1000 କିଲୋମିଟର ଦୂରରେ ଉହାନରେ କରୋନା ତାଣ୍ଡବ ରଚୁଥିବା ବେଳେ ତାଇୱାନର ଏୟାରପୋର୍ଟରେ ସେହି ଭାଇରସକୁ ରୋକି ଦିଆଯାଇଥିଲା। ମହାମାରୀକୁ ନେଇ ତାଇୱାନରେ ଆଡଭାଇଜରୀ ଜାରି ହୋଇଥିଲା।
କରୋନାକୁ ମାତ୍ ଦେବାରେ ଦମଦାର ଷ୍ଟ୍ରାଟେଜି ଆପଣେଇଥିଲା ହଂକଂ। ଆଉ ଏ ଦମଦାର ଷ୍ଟ୍ରାଟେଜି ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲା ଇଲେକ୍ଟ୍ରୋନିକ୍ସ ବ୍ୟାଣ୍ଡ, କାରଣ ଏହି ଇଲେକ୍ଟ୍ରୋନିକ୍ସ ବ୍ୟାଣ୍ଡ ଚଟାପଟ କାବୁ କରୁଥିଲା ସନ୍ଦିଗ୍ଧକୁ।
ପ୍ରାୟ ସମସ୍ତେ ବିପଦ ଆସିବା ପରେ ଅଣ୍ଟା ଭିଡ଼ନ୍ତି, ହେଲେ ବିପଦ ଆସିବା ପୂର୍ବରୁ ସଜାଗ ହୋଇଯାଇଥିଲା ତାଇୱାନ। ଅଧିକ ମାତ୍ରାରେ ଫେସ୍ ମାସ୍କ ଏବଂ ସାନିଟାଇଜର ଉତ୍ପାଦନ ଆରମ୍ଭ କରିଥିଲା। ଯଥେଷ୍ଟ ପୂର୍ବରୁ ହିଁ ତାଇୱାନରେ ମାସ୍କ ଓ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିଲା। ବିଦେଶରୁ ଆସୁଥିବା ଲୋକଙ୍କୁ ସ୍ୱତନ୍ତ୍ର ବ୍ରାସଲେଟ୍ ଦିଆଯାଉଥିଲା। ଏଥିରୁ ଜଣାପଡୁଥିଲା ସମ୍ପୃକ୍ତ ଆଇସୋଲେସନରେ ଅଛନ୍ତି କି ନାହିଁ। ତାପରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଟ୍ରାକ୍ କରାଯାଉଥିଲା। ପୂର୍ବରୁ ସ୍ୱାଇନ୍ ଫ୍ଲୁ ମୁକାବିଲା କ୍ଷେତ୍ରରେ ତାଇୱାନକୁ ମିଳିଥିବା ଅଭିଜ୍ଞତା ଏବଂ ସଫଳତା ଏଥର କାମରେ ଆସିଥିଲା। ରିପୋର୍ଟ ମୁତାବକ ଏପ୍ରିଲ 8 ତାରିଖ ସୁଦ୍ଧା ତାଇୱାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା 376ରେ ସୀମିତ ରହିଛି। ସେମାନଙ୍କ ମଧ୍ୟରୁ 61 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିବା ବେଳେ ମାତ୍ର 5 ଜଣଙ୍କର ମୃତ୍ୟୁ ହୋଇଛି।
Bureau report, Nandighosh TV.
ତେବେ ଚୀନର ସୀମାନ୍ତବର୍ତ୍ତୀ ଦେଶମାନଙ୍କ ମଧ୍ୟରେ ଅନ୍ୟତମ ହଂକଂ। ଏହି ଦେଶ ବିଭିନ୍ନ କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି କରିଛି ଏବଂ ତାହା ପ୍ରମାଣ ମଧ୍ୟ କରିଛି। କରୋନାକୁ ପ୍ରତିହତ କରିବାରେ ହଂକଂ ଯେଭଳି ଉଲ୍ଲେଖନୀୟ ସଫଳତା ହାସଲ କରିଛି, ତାହା ପ୍ରକୃତରେ ପ୍ରଶଂସାଯୋଗ୍ୟ। ଉଚିତ ସମୟରେ ସଠିକ୍ ପଦକ୍ଷେପ ଗ୍ରହଣ କରି ହଂକଂ କରୋନାକୁ ସେଠାରେ ମାତ୍ ଦେଇଛି। ଏହାଛଡ଼ା ସାଧାରଣ ଲୋକଙ୍କ ସମର୍ଥନ ଏବଂ ସହଯୋଗ ମଧ୍ୟ ଏହି ଲଢ଼େଇରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିଛି।
ପୂର୍ବ ଏସୀୟ ଦେଶ ହଂକଂ ପରିସୀମା, କ୍ଷେତ୍ରଫଳ, ଜନସଂଖ୍ୟା ସବୁଥିରେ ଛୋଟ। ହେଲେ କରୋନାକୁ ମାତ୍ ଦେବାରେ ହଂକଂ ମଧ୍ୟ ବେଶ୍ ସଫଳ ହୋଇଛି। ଉହାନ ଠାରୁ ମାତ୍ର 919 କିଲୋମିଟର ଦୂରରେ ଥିଲେ ମଧ୍ୟ କରୋନାର କରାଳ ରୂପ ଏହାକୁ କୌଣସି ଭାବରେ ପ୍ରଭାବିତ କରିପାରିନାହିଁ। ବିଦେଶରୁ ଆସୁଥିବା ଅନେକ ଯାତ୍ରୀ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଲୁଚାଇ ରଖିଛନ୍ତି। ସେଥିପାଇଁ ଭାରତରେ କରୋନା ସ୍ଥିତି ଭୟଙ୍କର ହୋଇଛି। ହେଲେ ଏଭଳି ଏକ ପରିସ୍ଥିତିକୁ ବୁଝି ଯାଇଥିଲା ହଂକଂ। ସେଠାରେ ମଧ୍ୟ ଲୋକମାନେ ଏଭଳି କିଛି ଭୁଲ କରିପାରନ୍ତି ବୋଲି ଅନୁମାନ କରିଥିଲା ଏବଂ ସେ ହିସାବରେ ଆରମ୍ଭରୁ ନିଆଗଲା ପଦକ୍ଷେପ। ଯେଉଁମାନେ ବିଦେଶରୁ ଆସୁଥିଲେ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଇଲେକ୍ଟ୍ରିକ୍ ବ୍ୟାଣ୍ଡ ପିନ୍ଧାଇ ଦିଆଯାଇଥିଲା, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କୁ 14 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟ୍ରାକ୍ କରିବା ସହଜ ହୋଇଥିଲା। କୌଣସି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ଭାବରେ 14 ଦିନ ପାଇଁ ଆଇସୋଲେସନରେ ରଖାଯାଇଥିଲା। ବିଭିନ୍ନ ସ୍ଥାନକୁ ପ୍ରତ୍ୟେକ ଦିନ ସାନିଟାଇଜ କରାଯାଉଥିଲା। ସାମାଜିକ ଦୂରତ୍ୱକୁ ସେଠାରେ ଅଗ୍ରାଧିକାର ଦିଆଯାଇଥିଲା। ଏବଂ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ସମସ୍ତ ପ୍ରକାର ସାମାଜିକ ସମାଗମ ଏବଂ ଉତ୍ସବକୁ ତୁରନ୍ତ ବନ୍ଦ କରି ଦିଆଯାଇଥିଲା। School, college, shopping mall, cinema hall, ପାର୍କକୁ ବନ୍ଦ କରାଗଲା। ସେଥିପାଇଁ ଚୀନର ପଡ଼ୋଶୀ ହୋଇଥିଲେ ବି ସେଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଭିତରେ ସୀମିତ ରହିଛି। ଏପ୍ରିଲ 8 ତାରିଖ ସୁଦ୍ଧା ହଂକଂରେ ସଂକ୍ରମିତଙ୍କ ସଂଖ୍ୟା 961 ରହିଛି। ସେମାନଙ୍କ ଭିତରୁ 264 ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥିବା ବେଳେ ମାତ୍ର 4 ଜଣଙ୍କ ମୃତ୍ୟୁ ହୋଇଛି। Bureau report, Nandighosh TV.
ଆଉ କୋଉଠି କୋଉଠି କରୋନା ହରିଛି, ସେ ସମ୍ପର୍କିତ ରିପୋର୍ଟ ଦେଖିବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱର କେତେକ ବିକଶିତ ରାଷ୍ଟ୍ର ମଧ୍ୟରେ ପରିଗଣିତ ହୁଏ ସିଙ୍ଗାପୁର। ବିଭିନ୍ନ ମଡେଲ ଏବଂ ବିକାଶର ପ୍ରତୀକ ସାଜିଛି ସିଙ୍ଗାପୁର। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ପାଇଁ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ସିଙ୍ଗାପୁର ଅତ୍ୟନ୍ତ ବିଚକ୍ଷଣତାର ସହ ଏହାର ମୁକାବିଲା କରୁଛି। ଚୀନ ନିକଟରେ ଥିଲେ ମଧ୍ୟ ସେଠାରେ କରୋନା ସେତେଟା ପ୍ରଭାବଶାଳୀ ହୋଇପାରିନି। କହିବାକୁ ଗଲେ କରୋନାର ମୁକାବିଲା ଦିଗରେ ସିଙ୍ଗାପୁର ଏକ ଉଦାହରଣ ସୃଷ୍ଟି କରିଛି।
ସିଙ୍ଗାପୁର ବେଶ୍ ଜନଗହଳିପୂର୍ଣ୍ଣ ସହରଟିଏ। ନବବିବାହ ଦମ୍ପତିଙ୍କଠାରୁ ପର୍ଯ୍ୟଟକ ସମସ୍ତଙ୍କ ସୁଅ ଏହି ଦେଶ ଆଡ଼କୁ 12 ମାସ ଧରି ଛୁଟିଥାଏ। ସିଙ୍ଗାପୁରରେ ଥିବା ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରେ ଶହ ଶହ ଲୋକ ଏକା ସାଙ୍ଗରେ କାମ କରିଥାନ୍ତି। ଆଉ ଏ ସହର କରୋନା ଭଳି ମହାମାରୀକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିଛି। କରୋନାର କେନ୍ଦ୍ରବିନ୍ଦୁ ସହର ଉହାନ ଓ ସିଙ୍ଗାପୁର ଭିତରେ ଦୂରତା ଅଧିକ ନୁହେଁ। ଉହାନରୁ ଅନେକ ସଂଖ୍ୟକ ବିମାନ ବି ସିଙ୍ଗାପୁର ଅଭିମୁଖେ ଆସିଥାଏ।
କିନ୍ତୁ ନିଜ ସହରକୁ କରୋନା ଠାରୁ ଧୀରେ ଧୀରେ ଦୂରେଇ ଦେଉଛି ସିଙ୍ଗାପୁର ସରକାର। ଚୀନରୁ ସହରକୁ ସହର ଡେଉଁଥିବା ମହାମାରୀ କରୋନାର ଖବର ପାଇବା ମାତ୍ରେ ସିଙ୍ଗାପୁର ନିଜର ସମସ୍ତ ଯାତାୟାତକୁ ସିଲ୍ କରିଦେଇଥିଲା। ବାହାରୁ ଆସିଥିବା ସମସ୍ତ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଥିଲା ସିଙ୍ଗାପୁର ପୋଲିସ। ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକ ନିଜ ଘରେ ରହୁଛନ୍ତି କି ନାହିଁ, ତା ଉପରେ ବି କଡ଼ା ନଜର ରଖିଥିଲା। ସହରରେ ଥିବା ସବୁ ଖବରି ଓ ଜାସୁସକୁ ଆକ୍ଟିଭ କରିଥିଲା ସିଙ୍ଗାପୁର ପୋଲିସ। ନିୟମକୁ ଖିଲାପ କରୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଫାଇନ୍ ବି ଆଦାୟ କରିଥିଲା।
ବିଶ୍ୱର ବେଶ ଜଣାଶୁଣା ସହର ହେଉଛି ସିଙ୍ଗାପୁର। ସିଙ୍ଗାପୁରକୁ ବୁଲିବା ପାଇଁ ସାରା ଦେଶରୁ ଅନେକ ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟେ ଏବଂ ଉହାନରୁ ସିଙ୍ଗାପୁରର ଦୂରତା ମାତ୍ର 3424 କିଲୋମିଟର। ଏହା ସତ୍ତ୍ୱେ ମଧ୍ୟ କରୋନା ସାଙ୍ଗରେ ବେଶ ଦୃଢ଼ତାର ସହିତ ମୁକାବିଲା କରିପାରିଛି ସିଙ୍ଗାପୁର, କାରଣ ଗୋଟିଏ ଦିନର ଗୋଟିଏ ନିଷ୍ପତ୍ତି ପରେ ହିଁ ରଦ୍ଦ ହୋଇଯାଇଥିଲା ସମସ୍ତ ଆନ୍ତର୍ଜାତିକ ଉଡ଼ାଣ ବ୍ୟବସ୍ଥା।
ବର୍ତ୍ତମାନ ସିଙ୍ଗାପୁର କରୋନାକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିନପାରିଥିଲେ ବି କରୋନା ମହାମାରୀକୁ କଡ଼ା ଟକ୍କର ଦେଇପାରିଛି। କାରଣ ଅଲଗା ଦେଶ ତୁଳନାରେ ସିଙ୍ଗାପୁରରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ ସଂଖ୍ୟା ବେଶ୍ କମ୍ ରହିଛି। ଅନେକ ସଂକ୍ରମିତ ବ୍ୟକ୍ତି ବି ଭଲ ହୋଇ ଘରକୁ ଫେରିବାର ସୂଚନା ମିଳିଛି। ବର୍ତ୍ତମାନ ସ୍କୁଲ, କଲେଜ, ଅଫିସ, ଧାର୍ମିକ ସ୍ଥାନ ସିଙ୍ଗାପୁରରେ ବନ୍ଦ ରହିଥିବା ବେଳେ କିନ୍ତୁ ସବୁ shopping mall, super mall, restaurant, bar ଆଦି ସ୍ୱାଭାବିକ ଭାବେ ଚାଲୁଛି। ଅନ୍ୟପଟେ ଲୋକେ ଏବେ ବି ସତର୍କତା ଅବଲମ୍ବନ କରି ମୁହଁରେ ମାସ୍କ ବ୍ୟବହାର କରିବା ସହ ସୋସିଆଲ ଡିଷ୍ଟାନ୍ସକୁ ବଳବତ୍ତର କରି ରଖିଛନ୍ତି। ଲୋକେ ମଲ୍କୁ ଯାଇ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣି ଫେରୁଛନ୍ତି। ସେହିଭଳି ରେଷ୍ଟୁରାଣ୍ଟରେ ଗୋଟିଏ ଟେବୁଲରେ 4 ଜଣ ନ ବସି ଜଣେ ଲେଖାଏଁ ଲୋକ ବସୁଥିବା ଦେଖିବାକୁ ମିଳିଛି।
ସାଧାରଣତଃ ଆଫ୍ରିକୀୟ ଦେଶଗୁଡ଼ିକ ମହାମାରୀରେ ଆକ୍ରାନ୍ତ ହେବାର ଅନେକ ଉଦାହରଣ ରହିଛି। ହେଲେ କରୋନା ସଂକ୍ରମଣ ଏବଂ ଏହାର ମୁକାବିଲା କ୍ଷେତ୍ରରେ କ୍ୟୁବା ଉଲ୍ଲେଖନୀୟ ଉପଲବ୍ଧି ହାସଲ କରିଛି। ଉନ୍ନତ ଡାକ୍ତରୀ ସେବା ମାଧ୍ୟମରେ କ୍ୟୁବାରେ କରୋନାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରିଛି। ଏହାଛଡ଼ା ଇଟାଲୀରେ କରୋନା ସଂକ୍ରମଣର ମୁକାବିଲା କରିବା ପାଇଁ କ୍ୟୁବାର ଏକ ଡାକ୍ତରୀ ଦଳ ସେଠାରେ ନିୟୋଜିତ ହୋଇଛନ୍ତି।
ବିଶ୍ୱରେ ତାଣ୍ଡବ ଖେଳାଉଛି କରୋନା। ବିଶ୍ୱର ପ୍ରମୁଖ ଦେଶ ଏହାର ଶିକାର। ହେଲେ କେତେକ ସ୍ଥାନରେ ପରାସ୍ତ ହୋଇଛି କରୋନା। ଅନେକ ଛୋଟ ଦେଶ କରୋନାକୁ ମାତ୍ ଦେବାରେ ସଫଳ ହୋଇଛନ୍ତି। ସେହି ତାଲିକାର ଏକ ଚର୍ଚ୍ଚିତ ଦେଶ ହେଉଛି କ୍ୟୁବା। କ୍ୟାରିବିଆନ ସାଗର କୂଳରେ ଅବସ୍ଥିତ କ୍ୟୁବା କରୋନାକୁ ପରାସ୍ତ କରିବା ଦିଗରେ ପ୍ରମୁଖ ଉଦାହରଣ ସୃଷ୍ଟି କରିଛି। କରୋନା ମହାମାରୀକୁ ରୋକିବା ଦିଗରେ ପ୍ରମୁଖ ଦେଶଗୁଡ଼ିକ ବିଫଳ ହୋଇଥିବା ବେଳେ କ୍ୟୁବା ଆଶାତୀତ ସଫଳତା ହାସଲ କରିଛି। ରିପୋର୍ଟ ମୁତାବକ କ୍ୟୁବାରେ ରୋଗୀଙ୍କର ସଂଖ୍ୟା ତୁଳନାରେ ଡାକ୍ତରଙ୍କ ସଂଖ୍ୟା ଅପେକ୍ଷାକୃତ ବେଶୀ। ସେଠାରେ ଜଣେ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରାୟ 150 ଡାକ୍ତର ନିୟୋଜିତ ହୋଇଥାନ୍ତି। ବର୍ତ୍ତମାନର ସମୟରେ କ୍ୟୁବାର 60ଟି ସହରରେ ପ୍ରାୟ 30,000 ଡାକ୍ତର କୋଭିଡ-19ର ମୁକାବିଲା କରୁଛନ୍ତି। ଆମେରିକା, ଇଟାଲୀ, ଫ୍ରାନ୍ସ ଭଳି ଦେଶ କରୋନାରେ ବିଫଳ ହୋଇଥିବା ବେଳେ କ୍ୟୁବା ଏହାର ସଫଳ ମୁକାବିଲା କରିଛି। ପୂର୍ବରୁ ବିଭିନ୍ନ ମହାମାରୀର ସଫଳ ଚିକିତ୍ସା କରିଥିବା କ୍ୟୁବା ଏଥର ମଧ୍ୟ କରୋନାକୁ ହରାଇବାକୁ ସମସ୍ତ ପ୍ରସ୍ତୁତି କରିଛି। ସେଠାରେ ଥିବା ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷାକୁ କଡ଼ାକଡ଼ି କରାଯାଇଛି। ସାଧାରଣତଃ କ୍ୟୁବାରେ ବିଦେଶୀ ନାଗରିକଙ୍କ ସଂଖ୍ୟା କମ୍ ରହିଥିବାରୁ ସଂକ୍ରମଣର ସମ୍ଭାବନା ମଧ୍ୟ କମ୍ ରହିଛି।
ସମସ୍ତ କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ସୁସ୍ଥ କରିଦେବାର ଦାବି କରୁଛି କ୍ୟୁବା, କାରଣ ସବୁଠାରୁ ବଡ଼ କଥା ହେଲା କ୍ୟୁବାରେ ରହୁଥିବା ଡାକ୍ତରମାନେ ନିଜର ଡାକ୍ତରୀ ପାଠ୍ୟକ୍ରମ ଭିତରେ ହିଁ ଅଲଗା ଦେଶର ମହାମାରୀ ସାଙ୍ଗରେ ଲଢ଼ିବା ପାଇଁ ବାହାରକୁ ଯାଇଥାନ୍ତି। ସେଇଥିପାଇଁ ତ କ୍ୟୁବାର ଡାକ୍ତରୀ ଦଳ ମହାମାରୀକୁ କାବୁ କରିବାରେ ବେଶ ପାରଙ୍ଗମ।
କ୍ୟୁବାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ହେଲ୍ଥ କେୟାର ସିଷ୍ଟମ ଅତ୍ୟନ୍ତ ଉନ୍ନତ ମାନର ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସ୍ୱୀକାର କରିଛି। ବିଶ୍ୱରେ କରୋନା ମହାମାରୀ ବ୍ୟାପିବା ପରେ ପରେ କ୍ୟୁବାରେ ସମସ୍ତ ପ୍ରକାର ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଲୋକଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହିତ କ୍ୱାରେଣ୍ଟାଇନ୍ ଉପରେ ଅଧିକ ଜୋର ଦେଇଥିଲେ କ୍ୟୁବା ସରକାର। ଅପରପକ୍ଷେ ଇଟାଲୀରେ କରୋନା ସ୍ଥିତି ଅସମ୍ଭାଳ ହୋଇଥିବାରୁ କ୍ୟୁବାର 52 ଜଣିଆ ଡାକ୍ତରୀ ଦଳ ସେଠାକୁ ଯାଇଛନ୍ତି। ଇଟାଲୀରେ କରୋନା ପ୍ରଭାବିତ ଲମ୍ବାର୍ଡି ଅଞ୍ଚଳରେ ସେମାନେ ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଏହାଛଡ଼ା ଭେନେଜୁଏଲା, ନିକାରାଗୁଆ, ଜାମାଇକା, ସୁରିନାମ ଭଳି ଦେଶରେ କରୋନାକୁ ନିୟନ୍ତ୍ରଣ କରିବାକୁ କ୍ୟୁବାର ସ୍ୱତନ୍ତ୍ର ଡାକ୍ତରୀ ଦଳ ସେଠାକୁ ଯାଇଛନ୍ତି। ଏପ୍ରିଲ 8 ତାରିଖ ସୁଦ୍ଧା କ୍ୟୁବାରେ 396 କରୋନା ସଂକ୍ରମିତ ଥିବା ଏକ ରିପୋର୍ଟରେ ଜଣାପଡ଼ିଛି। ସେମାନଙ୍କ ଭିତରୁ 27 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦେଶ ତୁଳନାରେ ଏ ପରିସଂଖ୍ୟାନ ଅତି ନଗଣ୍ୟ ବୋଲି କୁହାଯାଇପାରିବ। କ୍ୟୁବା ପାଖରେ କୌଣସି ମାରାତ୍ମକ ଅସ୍ତ୍ର ଥାଇ ନପାରେ, କିନ୍ତୁ ମଣିଷ ଜୀବନ ବଞ୍ଚାଇବାକୁ ଅନେକ ସାଧନ ରହିଛି। Bureau report, Nandighosh TV.
Special ରିପୋର୍ଟରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ତାଡ଼ନାରେ ଏବେ ସାରା ବିଶ୍ୱ ଥରହର ହେଉଛି। ହେଲେ ତାର ପ୍ରଭାବକୁ ପ୍ରତିହତ କରିବାରେ କେତେକ ଦେଶ ସକ୍ଷମ ହୋଇଛନ୍ତି। ସେସବୁ ଦେଶରେ କରୋନା ସେତେଟା କ୍ଷତି ପହଞ୍ଚାଇବାରେ ସଫଳ ହୋଇପାରିନି। ଏହାଛଡ଼ା ବିଶ୍ୱରେ ଏମିତି କିଛି ଦେଶ ଅଛନ୍ତି ଯେଉଁଠାରେ କରୋନା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଅବଶ୍ୟ ଏସବୁ ଦେଶର ଭୌଗୋଳିକ ସ୍ଥିତି ଏହାର ପ୍ରମୁଖ କାରଣ ଅଟେ। ତଥାପି କରୋନାକୁ ପରାସ୍ତ କରିବାକୁ ଏସବୁ ଦେଶ ପ୍ରତିଷେଧକମୂଳକ ଭାବରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। 2019 ଡିସେମ୍ବର ପ୍ରଥମ ସପ୍ତାହରେ ଚୀନରେ ପ୍ରଥମେ କରୋନା ଭାଇରସ ଚିହ୍ନଟ ହୋଇଥିଲା। ଏହାପରେ କେବଳ ଚୀନ ଭିତରେ ହିଁ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ହେଲେ ଜାନୁଆରୀ 13 ପରେ ଥାଇଲାଣ୍ଡ, ଜାପାନ, ଦକ୍ଷିଣ କୋରିଆ, ଆମେରିକାରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିଶ୍ୱବାସୀଙ୍କ ଉଦ୍ବେଗ ବଢ଼ିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମହାମାରୀ ଘୋଷଣା କରିଥିଲେ। ଧୀରେ ଧୀରେ କରୋନା ଅଧିକ ବ୍ୟାପକ ହୋଇଥିଲା ଏବଂ ବିଶ୍ୱର ପ୍ରାୟ ସମସ୍ତ ଦେଶକୁ ବ୍ୟାପି ଯାଇଥିଲା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ତା ସହ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବିଶ୍ୱର ପ୍ରମୁଖ ବିକଶିତ ଏବଂ ବିକାଶଶୀଳ ଦେଶ କରୋନା ଆଗରେ ସମର୍ପଣ କରିସାରିଛନ୍ତି। ତେବେ ଏବେ ବି ବିଶ୍ୱର କିଛି ଦେଶ ରହିଛନ୍ତି ଯେଉଁଠାରେ କରୋନା ଆଦ୍ୟ ପ୍ରବେଶ ମଧ୍ୟ କରିପାରିନାହିଁ। ବର୍ତ୍ତମାନ ସୁଦ୍ଧା ବିଶ୍ୱର 193 ଦେଶକୁ ମିଳିତ ଜାତିସଂଘ ସ୍ୱୀକୃତି ପ୍ରଦାନ କରିଛି। ତେବେ ଏପ୍ରିଲ 2 ତାରିଖ ସୁଦ୍ଧା ସେମାନଙ୍କ ମଧ୍ୟରୁ 18ଟି ଦେଶରେ କରୋନା ସଂକ୍ରମଣର କୌଣସି ମାମଲା ନଥିବା ଜଣାପଡ଼ିଛି। ଜନ୍ ହପକିନ୍ସ ଏବଂ ବିବିସି ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ସେହି ଦେଶଗୁଡ଼ିକ ହେଲା Comoros, Kiribati, Lesotho, Marshall Island, Micronesia, Nauru, ଉତ୍ତର କୋରିଆ, ପଲାଉ, ସାମାଓ, ସାଓଟମ୍ ପ୍ରିନ୍ସିପି, ସୋଲୋମନ ଦ୍ୱୀପପୁଞ୍ଜ, ଦକ୍ଷିଣ ସୁଦାନ, ତାଜାକିସ୍ତାନ, ଟୋଙ୍ଗା, ତୁର୍କମେନିସ୍ତାନ, ଟୁଭାଲୁ, କନାଉଟୁ ଏବଂ ୟେମେନ୍। ଏହି ଦେଶମାନଙ୍କ ମଧ୍ୟରେ ଅନେକ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛନ୍ତି, ଯେଉଁଠାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଅତି କମ୍। ସେମାନଙ୍କ ଭୌଗୋଳିକ ସ୍ଥିତି ଯୋଗୁଁ ସେଠାରେ ସାମାଜିକ ଦୂରତା ସ୍ୱାଭାବିକ ହୋଇଯାଇଛି ଏବଂ ଏହି କାରଣରୁ ସେଠାରେ କରୋନା ପ୍ରବେଶ କରିବାର ସମ୍ଭାବନା ସୃଷ୍ଟି ହୋଇନାହିଁ। ତେବେ କରୋନା ପାଇଁ ସମ୍ଭାବ୍ୟ ବିପଦ ପାଇଁ ଏସବୁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ପ୍ରଶାନ୍ତ ମହାସାଗର ଭିତରେ ଅବସ୍ଥିତ ନାଇରୁ ଦ୍ୱୀପ। ଏଠାକୁ ବର୍ଷକୁ ମାତ୍ର 160 ପର୍ଯ୍ୟଟକ ଆସନ୍ତି। ଏଠାରେ ମାତ୍ର ଗୋଟିଏ ଡାକ୍ତରଖାନା ଥିବାବେଳେ ସେଠାରେ କୌଣସି ଭେଣ୍ଟିଲେଟର ସୁବିଧା ନାହିଁ। ବିଶ୍ୱରେ କରୋନା ବ୍ୟାପିବା ପରେ ନାଇରୁକୁ ସମସ୍ତ ପ୍ରକାର ଅନ୍ତର୍ଜାତୀୟ ଉଡ଼ାଣକୁ ବନ୍ଦ କରିଦିଆଯାଇଥିଲା। ଯେଉଁମାନେ ବିଦେଶରୁ ଆସିଥିଲେ ସେମାନଙ୍କୁ ହୋଟେଲରେ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ପୂର୍ବ ଆଫ୍ରିକାର ଏକ ଛୋଟ ଦେଶ ମାଲାୱି।
ସେଠାକାର ଜନସଂଖ୍ୟା ମାତ୍ର 18 ମିଲିୟନ ହୋଇଥିବା ବେଳେ ସେଠାରେ ମାତ୍ର ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଗକୁ ଯେମିତି ଏହି ସଂକ୍ରମଣ ଅଧିକ ନ ହେବ, ସେଥିପାଇଁ ଏହି ଦେଶରେ ଏମର୍ଜେନ୍ସି ଜାରି କରାଯାଇଥିଲା। ସ୍କୁଲ କଲେଜ ବନ୍ଦ କରିବା ସହ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଥିଲା। 30 ବର୍ଷ ପୂର୍ବରୁ ଏଠାରେ HIV ଏବଂ ଟିବି ମହାମାରୀ ଦେଖାଦେଇଥିଲା ଏବଂ ମାଲାୱି ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଥିଲା। ତେବେ ଏଥର କରୋନାକୁ ପ୍ରତିହତ କରିବାକୁ ସେଠାରେ ସମସ୍ତ ପ୍ରସ୍ତୁତି ରହିଛି ବୋଲି ସରକାର ଦାବି କରନ୍ତି। ଏସବୁ ଦେଶରେ ଭୌଗୋଳିକ ସ୍ଥିତି ସେମାନଙ୍କୁ ବେଶ୍ ସୁହାଇଥିଲେ ମଧ୍ୟ ଏସବୁ ଦେଶରେ କରୋନାକୁ ପ୍ରତିହତ କରିବାକୁ ଯଥେଷ୍ଟ ପ୍ରସ୍ତୁତି ରହିଛି।
କରୋନା ମହାମାରୀକୁ ପରାସ୍ତ କରିବା ଅସମ୍ଭବ ନୁହେଁ, ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଏହି ସହରଗୁଡ଼ିକ। ସଠିକ୍ ସମୟରେ ସଠିକ୍ ନିୟମ ଏବଂ ସଠିକ୍ ପଦକ୍ଷେପ ନେଇ କରୋନାକୁ ଏମାନେ ପରାସ୍ତ କରିପାରିଛନ୍ତି ଆଉ ଅଲଗା ଦେଶମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ସଦରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।
ବର୍ତ୍ତମାନ ସ୍ଥିତି ଯେମିତି ଅଛି, କରୋନାକୁ ନେଇ ବିଶ୍ୱବାସୀ ଭୟଭୀତ ହେବା ସ୍ୱାଭାବିକ। ହେଲେ କରୋନାକୁ ପରାସ୍ତ କରିବା, ପ୍ରତିହତ କରିବା ଯେ ସମ୍ଭବ, କେତେକ ଦେଶ ଏହାକୁ ପ୍ରମାଣ କରି ଦେଖାଇଛନ୍ତି। ସମୟୋଚିତ ପଦକ୍ଷେପ ଏବଂ କଟକଣାକୁ ସଠିକ୍ ଭାବରେ ପାଳନ କଲେ ଏହା ସମ୍ପୂର୍ଣ୍ଣ ସମ୍ଭବ। ଏଥିରେ ଦ୍ୱିମତ ହେବାରେ ମଧ୍ୟ କୌଣସି ଅବକାଶ ନାହିଁ। ସେଥିପାଇଁ ଭୟଭୀତ ନ ହୋଇ କରୋନାକୁ ସତର୍କତାର ସହ ମୁକାବିଲା କରିବା ଆବଶ୍ୟକ। ବର୍ତ୍ତମାନ ପାଇଁ ବିଷୟ ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।